ଏଇଟା ହେଉଛି ଆମର 3% ଟେଣ୍ଟଟା। ପ୍ରାଇସ୍ ଅଛି 5000 ଟଙ୍କା, 4999 ପ୍ରାଇସ୍। ଆଉ ଭିତରୁ ମାଇକ୍ଟା କିଛି ଏମିତି ବାହାରିବ। କେମିତି ଲଗେଇବେ, ଏଇଟା ତାର ଇନଷ୍ଟ୍ରକ୍ସନଟା ଅଛି। ଆଉ ଠିକ୍ ଅଛି। ଆଉ ଚାଲନ୍ତୁ ଲଗେଇବା, ତାପରେ ଷ୍ଟାର୍ଟ କରିବା। ଆଉ ଏଥିରେ ଇକୋ ମୋଡ୍ ଯେମିତି ଗୋଟେ ଅଛି ବୋଲି କହିଲେ, ବଟନ୍ ମୋଡ୍ ବଟନ୍ କିଛି ସମୟ ପ୍ରେସ୍ କରି ରଖିଲେ ଏଇଛି। ଆଉ ଏପଟେ ଆଗରେ ବି ଗୋଟେ ମେସ୍ ଗୋଟେ ଅଛି, ହେଲା। ଏୟାର ଭେଣ୍ଟିଲେସନ୍, ମାନେ ଯଦି ଆପଣ ରେନ୍ କଭର୍ ହେରିକା ଯଦି ଉପର ସେ ସେଇଠି ଶୋଇଲା ପରେ ବି, ସେ ଟିକେ ମୋଟା ଅଛି, ସେତିକି ରହିଲା ପରେ ବି ଏତିକି ଆହୁରି ଜାଗା ଅଛି, ମାନେ ଚାରି ଜଣ ଆରାମସେ ଶୋଇପାରିବେ ଟିକେ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଭାଇମାନେ। ତ ଭାଇମାନେ, ଜେନେରାଲି ଦେଖିଥିବେ ମୁଁ ଏଇ ଟାଇପ୍ର କେବେ ଭିଡ଼ିଓ ବନାଏନି। ଯେହେତୁ କିଛି ଜିନିଷ ମୁଁ ଅନଲାଇନରେ ଆଜି ମଗେଇଛି, ଯେଉଁଟା ଆପଣମାନେ ଅଲରେଡ଼ି ଦେଖି ସାରିଥିବେଣି ମାନେ ଥମ୍ବନେଲ୍ରେ। ତ ଚାଲନ୍ତୁ ଅନବକ୍ସିଂ କରିବା ଆଉ ଦେଖିବା କ'ଣ କ'ଣ ସବୁ ଆସିଛି। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଇଟା ହେଲା ଆମର ନୂଆ ଟେଣ୍ଟ। ଆଉ ଏଇଟା ଏପଟେ ରଖିଲୁ। ଏଇଟା ହେଲା ଆମର, ଦେଖେଇ ଦେଉଛି, ଏଇଟା ହେଲା ଆମର ନ୍ୟୁ ମାଇକ୍ ଯେଉଁଟା ଏବେ ଅଣା ହେଇଛି। ଆଉ ଏଇଟା ହେଉଛି ଗ୍ରିନାର P10। ଏଇଟାକୁ ଏବେ ଲଗେଇକି ଦେଖେଇବି। ଏବେ ବିନା ମାଇକ୍ରେ ଏମିତି ସାଉଣ୍ଡ ଶୁଭୁଛି। ଆଉ ଏଇଟା ରହିଲା ଆମର ଟେଣ୍ଟ, ଯେଉଁଟା ଆଜି ମଗା ହେଲା, ଆଜି ଆସିକି ପହଞ୍ଚିଲା। 3 ଦିନ ତଳେ ମଗେଇଥିଲି। ଏଇଟା ଆଗରୁ ଆଣି ଦେଇଥିଲି, ହେଲାଣି ପାଖାପାଖି 20-25 ଦିନ କି ବେଶୀ ହେବ। ଏଇଟା ରହିଲା ଟେଣ୍ଟଟା, ଯେଉଁଟା ମୁଁ ଡିକାଥଲନ୍ରୁ ମଗେଇଛି, ହେଲା। ତ ଚାଲ, ଏବେ ବିନା ମାଇକ୍ରେ ଏମିତି ସାଉଣ୍ଡ ଆସୁଛି। ମାଇକ୍ ଲଗେଇକି ଏଇଟାକୁ ଅନବକ୍ସିଂ କରିକି ଦେଖିବା କେମିତି କ'ଣ ଜିନିଷ ଆସିଛି, ଭଙ୍ଗା ଆସିଛି କି କ'ଣ। ଆଉ ଏଇଠି ବର୍ତ୍ତମାନ ଆମ ଛାତରେ ଏବେ ସେଟଅପ୍ କରିବା, ବୁଝିଲେ? ଛାତରେ ସେଟଅପ୍ କରିବା, କାରଣ ଏଇଟା ଘରେ ସେଟଅପ୍ ହେବନି। ଏଇଟା 3% ଟେଣ୍ଟଟା ମୁଁ ମଗେଇ ଦେଇଛି। ତ ଚାଲନ୍ତୁ ଆକୁ ସେଟଅପ୍ କରିବା। ଆଉ ଇଏ ରହିଲା ମୋ ଭାଞ୍ଜି, କି ହସା। ଚାଲ, କାଇଁ ଖୋଲ ଖୋଲ ଖୋଲ। ଏ ଦେଖନ୍ତୁ, କାଇଁ ଏପଟ ଟିକେ ବୁଲେଇ ଦେଖ। ହାତଟା ସେ ସାଇଡ଼ରେ ରଖିଦେ, ପକେଇଦେ ଗୋଟେ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଆମର 3%ଟା, ଦେଖିପାରୁଥିବେ, ହେଲା। ଚାଲ ଆକୁ ଏବେ ରେଡ଼ି କରିବା, ହେଲା। ମୁଁ ମାଇକ୍ ହରିଆ ଲଗାଉଛି, ତାପରେ ଆକୁ ପୁରା ରେଡ଼ି କରିବା। ତ ଭାଇମାନେ, ଯେମିତି ଫାଷ୍ଟରେ ଦେଖେଇଥିଲି, ଏଇଟା ହେଉଛି ଆମର ଓଲଟା କରିଦେଇଛି। ଏଇଟା ହେଉଛି ଗ୍ରିନାରର P10। ତ ଦେଖନ୍ତୁ, ଦେଖାଉଛି, ଏଇଟା ଏମିତି କିଛି ଅଛି। ଆଉ ଉପରେ ଗୋଟେ ଜରି ଥିଲା, ମୁଁ ସେଇଟା କାଟି ଦେଇଛି, ହେଲା। ଆଉ ଭିତରୁ ମାଇକ୍ଟା କିଛି ଏମିତି ବାହାରିବ। ଏଇଟା ରହିଲା ତାର ବକ୍ସଟା। ଆଉ ଏଇଟା ଆମର କିଛି ନାହିଁ, ଏଥିରେ ଗୋଟେ କେବୁଲଟି ଖାଲି ଅଛି ଚାର୍ଜ କରିବାକୁ। ଆକୁ ରଖିଦେବା ଏପଟ, ଇଏ ଥାଉ। ତ ଦେଖନ୍ତୁ, ଏଇଟାରେ ଆକ୍ଚୁଆଲି ଏବେ ଖରା ଟିକେ ହେଉଛି, ତ ଏଠାରେ ଚାର୍ଜ ଦେଖନ୍ତୁ, ମୁଁ ଟିକେ ଅନ୍ଧାରରେ ଦେଖାଉଛି। ଏଥିରେ 66%, ମାନେ ଏଇଟା ଏ କେସ୍ଟା ଗୋଟେ ପାୱାର ବ୍ୟାଙ୍କ ଟାଇପ୍ର, ହେଲା। ଏଥିରେ ଏଇଟାକୁ ଚାର୍ଜ କଲେ ଏଥିରେ ଯେଉଁ ବ୍ୟାଟେରୀ ଅଛି, ଏଇଟାରେ କ'ଣ ହେଉଛି, ସେ ଯେଉଁ ଆମର ଯେଉଁ ମାଇକ୍ ଯାକ ଅଛି, ୱାୟାରଲେସ୍ ମାଇକ୍ ଯାକ, ସେଗୁଡ଼ାକ ବି ଚାର୍ଜ ହେଇଯାଉଛି, ହେଲା। ଏଇଟାକୁ ଖାଲି ଆପଣ ଚାର୍ଜ କରିବାକୁ ପଡ଼ିବ। ପୁରା ମାଇକ୍ ଯାଉ ଦୁଇଟା ଯାକ ଚାର୍ଜ କରିବା ଦରକାର ନାହିଁ। ଏଥିରେ ରଖିଲେ ସେ ଅଟୋମେଟିକ୍ ଚାର୍ଜ ହେବ, ହେଲା। ବର୍ତ୍ତମାନ ଆମର ଏଥିରେ ଦେଖନ୍ତୁ, ଖୋଲିଦେଲି ମୁଁ। ଏଇଟାରେ ଏବେ ଦୁଇଟା ଅଛି, ଦୁଇଟା ଯାକ ଚାର୍ଜ ହେଇଯାଇଛି, ହେଲା। ଦେଖନ୍ତୁ, ଗୋଟେ ଖୋଲିକି ରଖିଦେଲି। ଏଇଟାକୁ ଦେଖ, ଏଇଟାକୁ ଟିକେ ଖୋଲିକି ରଖିଦେବି। ଦେଖନ୍ତୁ, ଦୁଇ ପଟ ଯାକ ଏବେ ଚାର୍ଜ ହେଲା, ହେଲା। ଦୁଇ ପଟ ଯାକ, ଲେଫ୍ଟ ରାଇଟ୍ ଦୁଇଟା ଯାକ 66%। ଏ କେସ୍ଟାରେ 66% ଚାର୍ଜ ଅଛି, ହେଲା। ଆଉ ଏଇଟା ଫୁଲ୍ ହେଲେ ଏଇଟା ଗ୍ରୀନ୍ ହେଇଯିବ, ହେଲା। ବ୍ଲୁ ଗ୍ରୀନ୍ ହେଇଯାଉଛି ଏଇ ଯାକ। ତ ଚାଲନ୍ତୁ ଆକୁ ଏବେ ଲଗେଇବା। ଆକୁ ଟିକେ ଫୋକସ୍ କରୁଛି, ହେଲା। କିଛି ଏମିତି ଅଛି। ଆଉ ଚାଲନ୍ତୁ ଲଗେଇବା, ତାପରେ ଷ୍ଟାର୍ଟ କରିବା। ଆଉ ହଉ, ଗୋଟେ ମୁଁ କାଢ଼ି ଦେଉଛି ଏଥିରୁ। ଏଇଟା ଗୋଟେ ଲଗେଇବା। ଦେଖନ୍ତୁ, କାଢ଼ିଦେଲି ବାହାରକୁ, ଏଇଟା ମାନେ ବ୍ଲିଙ୍କ କଲା। ଏଥିରେ ଆର ଯେଉଁ ଏଡାପ୍ଟରଟା ଅଛି, ଏଇଟାକୁ ମୁଁ ଯେମିତି ମୋବାଇଲରେ ଲଗେଇବି, ଏ ଦୁଇଟା ଯାକ ଏଇଟା ଗ୍ରୀନ୍ ହେଇଯିବ, ଏଥିରେ ବି ଗୋଟେ ଲାଇଟ୍ ଜଳିବ, ଦୁଇଟା ଯାକ କନେକ୍ଟ ହେଇଯିବ। ଚାଲନ୍ତୁ କନେକ୍ଟ କରୁଛି, ତାପରେ ଆପଣଙ୍କ ସହିତ ବାକି ଭିଡ଼ିଓଟା ସୁଟ୍ କରିବା। ତ ଭାଇମାନେ, ଏଇଟା ରହିଲା ମାଇକ୍ଟା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାଇକ୍ ମୁଁ ଲଗେଇଛି, ଆଉ ଗୋଟେ ରଖିଦେଇଛି, ଯେହେତୁ ଜଣେ କହିବି। ତ ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଦେଖନ୍ତୁ, ବ୍ଲୁ କଲର୍ ଦେଖାଯାଉଥିବ। ତ ଏଇଟା ଏବେ ବର୍ତ୍ତମାନ କନେକ୍ସନ୍ ହେଇଯାଇଛି, ମାନେ ମୋବାଇଲରେ ମୋର ଯେଉଁ ଏଡାପ୍ଟର ଲାଗିଛି, ତା ସହିତ ଏଇଟା କନେକ୍ଟ ହେଇଯାଇଛି, ହେଲା। ଆଉ ଯଦି ଆପଣ ଏଥିରେ ମୁଁ ଆଉ ଜିନିଷ ଗୋଟେ ଦେଖାଉଛି, ଏଇଟା ହେଉଛି ଉପରଟା ହେଉଛି ଆର ପାୱାର ବଟନ୍, ଆଉ ତଳଟା ହେଉଛି ଆର ମୋଡ଼୍ ବଟନ୍। ଏଥିରେ ଭାଇ ତିନିଟା ଏଥିରେ ମୋଡ଼୍ ଅଛି, ତିନିଟା ଅଛି ମୋଡ଼୍। ଗୋଟେ ଏବେ ଏଇଟା ନର୍ମାଲ୍ ମୋଡ଼୍ରେ ଅଛି। ଆଉ ଏଥିରେ ତିନିଟା ମୋଡ଼୍ ଅଛି। ଗୋଟେ ହେଉଛି ନଏଜ୍ କ୍ୟାନ୍ସଲେସନ୍ 1, 2, 3, ତିନିଟା ମୋଡ଼୍ ଅଛି, ହେଲା। ଆଉ ଏଥିରେ ଗୋଟେ ଇକୋ ମୋଡ଼୍ ବି ଗୋଟେ ଅଛି। ତ ଆଉ ଏ ଉପର ବଟନ୍, ଯେଉଁ ପାୱାର ବଟନ୍ଟା ଦେଖୁଛନ୍ତି, ଏଇଟା ତ ଚିପିଲେ ଏଇଟା ଅନ୍ ହେଉଛି। ତାପରେ କେସ୍ରୁ ବି କାଟିଦେଲେ ଅଟୋମେଟିକ୍ ଅନ୍ ହେଇଯାଉଛି। ଯଦି ଅଫ୍ ହେଇଯାଇଥିବ, ଆପଣ ଏଇଠୁ ଅନ୍ କରିପାରିବେ। ଆଉ ଏଇଟାକୁ ମାରିଲେ ବି ଏଇଟା ମ୍ୟୁଟ୍ ବି ହେଇପାରିବ। ମ୍ୟୁଟ୍ ହେଲେ ଲାଇଟ୍ଟା ଜଳିବ, ହେଲା। ଏଥିରେ ବର୍ତ୍ତମାନ ଏଇଟା ଏବେ ନର୍ମାଲ୍ ମୋଡ଼୍ରେ ଅଛି। ତ ଚାଲନ୍ତୁ ମୁଁ ଗୋଟେ ଗୋଟେ ମୋଡ଼୍ କରିକି ଦେଖାଉଛି, ହେଲା। ତ କିଛି ଏମିତି ଏବେ ସାଉଣ୍ଡ ଆସୁଛି, ଠିକ୍ ଅଛି। ଏଇଟା ହେଲା ନଏଜ୍ କ୍ୟାନ୍ସଲେସନ୍ 2। 2ରେ କିଛି ଏମିତି ସାଉଣ୍ଡ ଆସୁଛି।
ଆଉ ଏଇଟା ହେଉଛି ନଏଜ୍ କ୍ୟାନସଲେସନ୍ 3, କିଛି ଏମିତି ସାଉଣ୍ଡ ଆସୁଛି। ଆଉ ଏଥିରେ ଇକୋ ମୋଡ଼୍ ଯେମିତି ଗୋଟେ ଅଛି ବୋଲି କହିଲେ, ବଟନ୍ ମୋଡ଼୍ ବଟନ୍ କିଛି ସମୟ ପ୍ରେସ୍ କରି ରଖିଲେ ଏ ଇକୋ ବଟନ୍ଟା କାମ କରିବ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ କିଛି କହିକି ଦେଖାଉଛି, ହେଲା। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି, ଠିକ୍ ଅଛି। ହ୍ୟାଲୋ। ତ ଚାଲନ୍ତୁ ମାଇକ୍ ଲଗେଇବା ଆଉ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା, ହେଲା। କାର୍ଯ୍ୟକ୍ରମ ମାନେ ଟେଣ୍ଟଟା କାଢ଼ିବା, ଦେଖିବା କେମିତି କ'ଣ ଆସିଛି। ତ ଭାଇମାନେ ଆସନ୍ତୁ ଖୋଲିବା। ଆଉ ତ ଦେଖନ୍ତୁ, ଯେମିତି କହିଲେ ଏଇଟା ମୁଁ ମଗେଇଥିଲି ଆମର ଡିକାଥଲନ୍ରୁ। ଏଇଟା ହେଉଛି ଆମର 3 ପର୍ସନ୍ ଟେଣ୍ଟଟା। ଦେଖନ୍ତୁ, ଏଇଟା ହେଉଛି 3 ପର୍ସନ୍ ଟେଣ୍ଟଟା। ଆଉ ସେପଟେ 8ଟା ଅଛି, ଦେଖେଇ ଦିଅ। ମୁଁ ଫାଷ୍ଟ ଯେମିତି ଦେଖେଇଲି। ତ ଆଜି ହିଁ ଆସିକି ପହଞ୍ଚିଲା, ଡିକାଥଲନ୍ରୁ ମଗେଇଥିଲି। ଆଉ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିବେ ମୁଁ କରିଥିଲି, ଯାଇଥିଲି ଡିକାଥଲନ୍ ଏଇଟା ଦେଖିବା ପାଇଁ। ଯେହେତୁ ଏବେ ପିକନିକ୍ ସିଜନ୍ ଆସିଲାଣି, ତ ଦେଖିବା କେଉଁଠି କ'ଣ ଟିକେ ଟ୍ରାଏ କରିବା। ଆଉ କେବେ ତ କରିନି ଭାଇ କ୍ୟାମ୍ପିଂ, ଫାର୍ଷ୍ଟ ଟାଇମ୍ ପାଇଁ କରିବି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଏଥିରେ ଦେଖିଦିଅନ୍ତୁ, ଏଇଟା ନୂଆଟା ଭାଇ। ପ୍ରାଇସ୍ ଟ୍ୟାଗ୍ରେ ଏଥିରେ ପ୍ରାଇସ୍ ଅଛି 5000 ଟଙ୍କା, 4999 ପ୍ରାଇସ୍ ଅଛି, ହେଲା। ଚାଲନ୍ତୁ ଆକୁ ଖୋଲିବା, ଦେଖିବା କେମିତି କ'ଣ ଆସିଛି। ମୁଁ ବି ଦେଖିନି, ଭିତରଟା ଦେଖିବାକୁ ପଡ଼ିବ। ଏ ଭିଡ଼ିଓରେ ହିଁ ରହିଯିବ ଭଲ ଆସିଛି କି ନାହିଁ, ଆଉ ନହେଲେ ରିଟର୍ଣ୍ଣ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଇଟାକୁ ଏମିତି ଖୋଲା ହେବ, ଏପଟଟା ଏମିତି। ତ ଏଇଟା ହେଉଛି ତାର ଗୋଟେ ବ୍ୟାଗ୍, ଏଇଟା ଏମିତି ଖୋଲାଗଲା। ଦେଖନ୍ତୁ, ଏଥିରେ ଗୋଟେ କ'ଣ ଅଛି, ଖଡ଼ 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 କ'ଣ ହେଉଛି। ଆଉ ଏଇଟା ଏପଟେ ଦେଖନ୍ତୁ, କେମିତି ଆକୁ ଆପଣ ସେଟଅପ୍ କରିବେ, କେମିତି ଲଗେଇବେ, ଏଇଟା ତାର ଇନଷ୍ଟ୍ରକ୍ସନଟା ଅଛି ଆଉ, ଠିକ୍ ଅଛି। ଆଉ ଏଇଟା ରହିଲା ମେନ୍ ଟେଣ୍ଟ, ହେଲା। ଏଇଟା ହେଉଛି ମେନ୍ ଟେଣ୍ଟଟା। ତ ଏପଟେ ଟିକେ ଆସନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ତାର କ୍ୟାରି ବ୍ୟାଗ୍ଟା, ଠିକ୍ ଅଛି ନା। ତ ଭିତରେ କ'ଣ କ'ଣ ଅଛି ମୁଁ ଟିକେ ଦେଖେଇ ଦେଉଛି ଫାଷ୍ଟରେ, ତାପରେ ମେନ୍ ଟେଣ୍ଟକୁ ଯିବା। ୱେଲକ୍ରୋ ବି ଲାଗିଛି ଏଥିରେ। ଏଥିରେ ଅଛି ରୋପ୍ ଟିକେ ଅଛି ବାନ୍ଧିବା ପାଇଁ। ଆଉ ଏଥିରେ କିଛି ପେଗ୍ସ କିଛି ଅଛି। ଏଗୁଡ଼ାକ ମାନେ ଯେତେବେଳେ ଆପଣ ଟେଣ୍ଟଟାକୁ ଲଗେଇବେ ସେତେବେଳେ ଏଗୁଡ଼ା ଦରକାର ହେବ, ହେଲା। ଦୌଡ଼ରେ ଟେଣ୍ଟକୁ ବାନ୍ଧିବା ପାଇଁ ଯେଉଁ ସମୟରେ ଅଧିକ ପବନ ହେବାର ସମ୍ଭାବନା ଥିବ, ସେ ଟାଇମ୍ରେ ଏଇଟା ଲଗେଇବାକୁ ପଡ଼ିବ। ଆଉ ଏ ଯେଉଁ କୁହନ୍ତି ପେଗ୍ସ, ଠିକ୍ ଅଛି। କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 12ଟା ଖଣ୍ଡ ଅଛି, ଠିକ୍ ଅଛି। 12ଟା ଅଛି, 12ଟା ଅଛି। ଆଉ ତା ସହିତ କିଛି ରୋପ୍ ଅଛି। ଆଉ ଚାଲନ୍ତୁ, ଯଦି ଆପଣ ଜାଣିପାରିବେନି ଏଇଟାକୁ ଦେଖିକି କରିପାରିବେ। ମୁଁ ବି ତ ଭାଇ କେବେ କରିନି, ଦେଖିବା କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଆକୁ ଦେଖି ଦେଖି କରିବା, ଆଉ ଆମକୁ ବି ହେଲ୍ପ ହେଇଯିବ। ଆକୁ ରଖିଦେଲି ଆ ଭିତରେ, ଯେହେତୁ ଆମର ଏବେ ବର୍ତ୍ତମାନ କିଛି ୟୁଜ୍ ହେବନି, ଯେହେତୁ ଆମେ ଛାତରେ କରୁଛେ, ତ ୟୁଜ୍ ଏବେ ସେତେ ବି ହେବନି। ଆକୁ ରଖିଦେବା। ଇଏ ରହିଲା, ଆକୁ ସାଇଡ଼୍ କରିଦେବା ବର୍ତ୍ତମାନ। ଆକୁ ଏଇଠି ରଖିଦେବା। ଟ୍ରାଇପଡ଼୍ ବି ଅଛି, ଦେଖେଇ ଦେଉଛି ଟ୍ରାଇପଡ଼୍ଟା ମୋର। ଏଇଟା ସେଲ୍ଫି ଷ୍ଟିକ୍ ଭଳିଆ, ହେଲା। ଏଇଟା ଟ୍ରାଇପଡ଼୍ ହେଇପାରୁଛି, ସେଲ୍ଫି ଷ୍ଟିକ୍ ଭଳିଆ ଏଇଟା, ଠିକ୍ ଅଛି। ତ ଆକୁ ଲଗେଇକି ପୁରା ସେଟଅପ୍ କରିବା। ତ ବର୍ତ୍ତମାନ ମୋ ସାନ ଭାଇ ଯେହେତୁ ମୋବାଇଲଟା ଧରିଛି, ତ ମୁଁ ସେମିତି କରୁଛି ଆଉ ଦେଖୁଛି କେମିତି କ'ଣ ଆସିଛି। ଆଉ ତ ଚାଲନ୍ତୁ, ଏଇଟା ଦେଖାଉଛି ଆପଣଙ୍କୁ। ଏପଟେ ଆସେ, ଏପଟେ ଆସେ, ଦେଖ। ଦେଖନ୍ତୁ, ଏଇଟା ଗୋଟେ ଦିଆହେଇଛି, ଦୁଇଟା ରସି ଦେଇଛନ୍ତି, ଖୋଲିଦେଲି, ଠିକ୍ ଅଛି। ଏ ଦୁଇଟାକୁ ରଖିବାକୁ ପଡ଼ିବ ସାଇଜ୍ରେ। ଏଇଟାକୁ କେଉଁଠି ଗୋଟେ ରଖିଦେଇଥିବା, ଏ ଉପରେ ଥାଉ। ତାପରେ ଆକୁ ଏମିତି ଖୋଲିବାକୁ ପଡ଼ିବ। ଚାଲ, ଆକୁ ଭଲସେ ଖୋଲୁଛି। ଦେଖନ୍ତୁ, ଏଥିରେ ଏଇଟା ଗୋଟେ ରଡ଼୍ ଗୋଟେ ଆସିଛି। ଆକୁ ମାନେ ଆର ଷ୍ଟ୍ରକ୍ଚରଟା ଏଇଟା ହେଲା, ଆକୁ ଜଏଣ୍ଟ କରିକି କରିବାକୁ ପଡ଼ିବ। ତ ଫାଷ୍ଟ ମୁଁ ଦେଖିଦେଉଛି ଏଥିରେ କେଉଁଠି ଡିଫେକ୍ଟ କିଛି ଅଛି ନା ନାହିଁ। ଆଉ ଭାଇ, ଡିଫେକ୍ଟିଭ ଆସିଥିବ ମାନେ ହଇରାଣ ହେବାକୁ ପଡ଼ିବ। ଦେଖା ତ ଯାଉନି, ଲଗେଇଲେ ହିଁ ଜଣାପଡ଼ିବ ଷ୍ଟିକ୍ ଗୁଡ଼ାକ। ଦେଖିବା, ଆକୁ ଏବେ ବର୍ତ୍ତମାନକୁ ମୁଁ ସାଇଡ଼୍ରେ ରଖିଦେଉଛି। ଆଉ ଏଇଟା ହେଲା ଆମର ଟେଣ୍ଟ। ଆଉ ଏଇଟା ହେଉଛି ଆର ରେନ୍ କଭରଟା, ଠିକ୍ ଅଛି ନା? ରେନ୍ କଭରଟା ଏଇଟା। ଆକୁ ବି ବର୍ତ୍ତମାନକୁ ମୁଁ ସାଇଡ଼୍ କରିଦେଉଛି, ଆକୁ ଉପରେ ରଖିଦେଉଛି। ତ ଏଇଟା ହେଉଛି ଆମର ମେନ୍ ଟେଣ୍ଟ। ଏ ଛାତରେ ଆମର ଜାଗା ହେବ କି ନାହିଁ ଡାଉଟ୍। ଆରେ ଭାଇ, ହ୍ୱାଇଟ୍ଟା ମଇଳା ହେଇଯିବନି ତ? ଓହୋ, କେମିତି ଏଇଟା ମାନେ ଖୋଲୁଛି ବି ମନେ ରଖିବାକୁ ପଡ଼ିବ। ଆଉ ଟିକେ ଏପଟକୁ ପଛକୁ ଟିକେ ଯା, ହଁ ଦେଖାଯିବ। ଆଉ ଏପଟେ ଚେନ୍ଟା ଏପଟେ ଅଛି, ମାନେ ମୁହଁଟା ଏପଟେ ରହିବ। ଆଉ ଆକୁ ଖୋଲିଦେଲି।
ଭାଇ, ଏଇଟା କେତେ ବଡ଼ଟା ରେ! ଆଉ ଟିକେ ଏପଟେ ଖୋଲିବାକୁ ପଡ଼ିବ। ଆଉ ଆକୁ ଉପରେ ରଖିଦେଉଛି। ଚେନ୍ଟାର ଉପରେ ଅଛି ହେଲା, ଏପଟ ସାଇଡ଼୍ ଅଛି। ଏପଟେ ମୁହଁର ଯୋପଟା ଆପଣ ରଖିବେ, ସେପଟେ ଆର ମୁହଁଟା ରଖିବେ। ଆଉ ତ ଚାଲନ୍ତୁ ଦେଖିବା ସେଇଟାର। ଏପଟେ ଆସନ୍ତୁ, ଦେଖାଉଛି। ଏଇଟାରେ ଯେଉଁ ହିସାବରେ ଦେଇଛି, ଯେମିତି ଦେଇଛି ସବୁ ଗୋଟେ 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 ଆମେ କରିବା। ଆଉ ଓହୋ, ଏମିତି ଗୋଟେ ଗୋଟେ ଷ୍ଟେପ୍ କରୁଛି, ଠିକ୍ ଅଛି। ତ ଚାଲନ୍ତୁ, ଫାଷ୍ଟ ଏ ଷ୍ଟିକ୍ଟାକୁ ଯୋଡ଼ିବାକୁ ପଡ଼ିବ। ଚାଲନ୍ତୁ, ଏ ଷ୍ଟିକ୍ଟା ରବର ଗୋଟେ ଲାଗିଛି, କାଢ଼ିକି ୟାକୁ ଯୋଡ଼ିବା ଦେଖ। ଓ ଭାଇ, ଅଟୋମେଟିକ୍ ତାକୁ ଖାଲି ଆପଣ ଖୋଲିଲେ, ମୁଁ ଦେଖାଉଛି, ଦେଖନ୍ତୁ, ଏମିତି ଖାଲି ଗୋଟେ ଗୋଟେ ଖାଲି ଛାଡ଼ିଲେ ସେ ଅଟୋମେଟିକ୍ ହେଇଯାଉଛି। ବୋଲେ ଆ ଭିତରେ ଯେଉଁ ଦଉଡ଼ିଟା ଅଛି, ସେଇଟା ଇଲାଷ୍ଟିକ୍ ଟାଇପ୍ର, ସେ ଅଟୋମେଟିକ୍ ଝିକି ଦେଉଛି, ପୁରା ଟାଇଟ୍ ହେଇଯାଉଛି। ଦେଖନ୍ତୁ। ଆରେ ଭାଇ, କେତେ ଲମ୍ବା ହେଲାଣି! ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କରୁଛି, ଦେଖିବା କେମିତି କ'ଣ ଆସୁଛି। ଷ୍ଟିକ୍ ଗୁଡ଼ାକ ଭଲ ଅଛି ଯେ, ଟିକେ ଦେଖିଦେବା। ତଥାପି ଦେଖାଯାଉଛି ଏଗୁଡ଼ା ଟିକେ ଦେଖ ସବୁର। ଏପଟ ଟିକେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଗୋଟେ ଘଷି ହେଲା ଭଳିଆ ଟିକେ ଚିହ୍ନ ଅଛି। ଏଇଟା ସବୁରେ ଏମିତି ଆସୁଛି ନା ମୋ ପାଖକୁ ହିଁ ଡିଫେକ୍ଟିଭଟା ପଳେଇ ଆସିଛି କେଜାଣି? ଷ୍ଟିକ୍ ଗୁଡ଼ାକ ମାତ୍ର ଦେଖିବାକୁ ଭଲ ଲାଗୁନାହିଁ। ହଉ, ତଥାପି ଗୋଟେ ହେଇଗଲା। ଏଥିରେ ଏମିତିକା ଦୁଇଟା ଷ୍ଟିକ୍ ଆସିବ ହେଲା, ଦୁଇଟା। ଦେଖନ୍ତୁ, ଖାଲି ସିଧା ମୁଁ କରୁଛି, ଅଟୋମେଟିକ୍ ପୁରା ପଶିଯାଉଛି ସେ ଭିତରେ। ଆରେ, ଏଇଟା ଧଳାଟା ତ ଭାଇ ଜଲ୍ଦି ମଇଳା ହେଇଯିବ ଯାହା ଲାଗୁଛି। ଆଉ ହେଇଗଲା ଭାଇ ଦୁଇଟା। ତ ବର୍ତ୍ତମାନ ଏବେ ମୁଁ ଏଇଟା ଏବେ ବର୍ତ୍ତମାନ ଟ୍ରାଇପଡ଼ଟା ଲଗାଇବାକୁ ପଡ଼ିବ, କାରଣ ମୁଁ ଏକଲା ବି କରିହେବ, ଅଛୁ ଯେହେତୁ ଆମେ ଦୁଇ ଜଣ। ତ ଚାଲନ୍ତୁ, ମୁଁ ଟ୍ରାଇପଡ଼ଟା ଲଗେଇ ମିଶୁଛି। ତ ଚାଲନ୍ତୁ ଲଗେଇବା। ଆଉ ଗୋଟେ ଗୋଟେ ମୋବାଇଲଟା ମୁଁ ସେଟଅପ୍ କରିଦେଲି। ମୁଁ ଦେଖାଯିବି କି ନାହିଁ କହିପାରିବିନି, କିନ୍ତୁ ଜିନିଷ ଦେଖିବୁ। ଆଉ ଏଇଟା ଧରଲୁରେ ନୀରଜ, ସେପଟକୁ ଯା, ସେପଟୁ ସେ କ'ଣ ଯା। ଚେନ୍ଟା ଖୋଲିଦେ। ତ ଚାଲନ୍ତୁ, ମୋବାଇଲ ସହିତ ମୁଁ ଆପଣଙ୍କୁ ଦେଖାଉଛି। କିଛି ଏମିତି ହେଲା। ଆଉ ପୁରା ତ ଦେଖାଯାଇନଥିବ, ତଥାପି ମୁଁ ପୁରାଟା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ହେଲା, କିଛି ଏମିତି ହେଲା। ଆଉ ଦେଖନ୍ତୁ, ଏ ରଡ଼୍ଟା ଯେଉଁ ଅଛି, ରଡ଼୍ଟାକୁ ଏ ଭିତରେ ଆପଣ ପୁରେଇବେ ହେଲା। ଆଉ ଏଗୁଡ଼ାକ ଯେଉଁ ଦେଇଛି ରେନ୍ କଭର୍, ମାନେ ଆମେ ସବୁ ଲଗାଇବା ପାଇଁ ହେଲା। ରେନ୍ କଭର୍ଟା ଯେଉଁ ଉପରେ ଅଛି, ସେଇଟା ଲଗାଇବା ପାଇଁ ଏଇଟା ଦେଇଛି। ଆଉ ଏମିତି ଗୋଟେ ଗୋଟେ ହୁକ୍ ସବୁ ଅଛି, ଲଗେଇଦେବା। ଆଉ ଏଇଟା ରହିଲା ତାର ମେସ୍ଟା, ମାନେ ଏୟାର ଭେଣ୍ଟିଲେସନ୍ ପାଇଁ ଏଇଟା ପୁରା ଦେଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଏମିତି ଗୋଟେ ଗୋଟେ ଲଗେଇଛି। ଆଉ ଉପରଟା କିଛି ଏମିତି ଅଛି। ଆଉ ଚାଲନ୍ତୁ ଦେଖିବା ଭିତରଟା। ଆରେ ଭାଇ, ଆକ୍ଚୁଆଲରେ ଦେଖନ୍ତୁ କେତେ ବଡ଼ ପୁରା ହେଇଛି। ଆମ ଛାତଟା ଭାଇ ପୁରା କଭର୍ ହେଇଯାଉଛି। କେତେ ବଡ଼ ପୁରା ହେଇଛି ଦେଖନ୍ତୁ। ଆଉ ସ୍ପେସିୟସ୍ ବି ବହୁତ ଅଛି। ଦେଖନ୍ତୁ, ରେନ୍ କଭର୍ଟା ଯଦି ହେବ ପକେଇବା, ନହେଲେ ଖାଲି ସେମିତି ଏବେ। ଚାଲନ୍ତୁ ଧରିଲେ ଭିତରକୁ ଯାଇକି ମୁଁ ଦେଖାଉଛି। ଭିତରକୁ ଯାଉଛି ଫାର୍ଷ୍ଟ ଟାଇମ୍। ବାহ ଭାଇ, ବଢ଼ିଆ ଲାଗୁଛି। ଦେଖିଦେଉଛି ଫାଷ୍ଟରେ, କାଳେ କେଉଁଠି ଚିରା କଣା ଥିବ, ଦେଖିଦେବାକୁ ପଡ଼ିବ। ଆସେ ଭିତରକୁ ଆସେ, ଭିତରକୁ ଆସେ, ଆସେ ଭିତରକୁ ଆସେ। ଦେଖନ୍ତୁ, ବାহ, ବଢ଼ିଆ ହେଇଛି। ଆଉ ଏଇଟା 3 ପର୍ସନ୍ ଯେହେତୁ, ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଏପଟେ ଜଣେ ଆରାମସେ ଶୋଇପାରିବ। ଠିକ୍ ଅଛି। ଦେଖନ୍ତୁ, ମୋର ଭଳିଆ ଏବେ ମୁଁ ଏଇଠି ଶୋଇଛି, ମୋର ଭଳିଆ ଆହୁରି 3 ଜଣ ଏଇଠି, ମାନେ ଆରାମସେ 4 ଜଣ ଶୋଇପାରିବେ। ମୋର ଭଳିଆ ଯଦି ପତଳା ଟିକେ ହେଇଥିବ ବୋଲେ ଶୋଇପାରିବେ। ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛି ଭାଇ। ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା କରିଛୁ, ବଢ଼ିଆ ମଜା ଲାଗୁଛି। ଆଉ ଏଠି ଗୋଟେ ରୋପ୍ ଗୋଟେ କ'ଣ ଦେଇଛି, ଏଠି କ'ଣ ଓହଳିବା ପାଇଁ ହେଇଥିବ। ଆଉ ଏଠି ଗୋଟେ ହୁକ୍ ଗୋଟେ ଅଛି, ଏଠି ଆପଣ ଲାଇଟ୍ ହରିଆ ଲଗେଇବେ, ଠିକ୍।
ଠିକ୍ ଅଛି। ଆଉ ଏଠି ତ ମେସ୍ଟା ଅଛି, ମୁଁ ଖାଲି ଚେକ୍ କରିଦେଉଛି କାଳେ କେଉଁଠିକି ଚିରା କଣା ଥିବ। ଆଉ ଏଠି ଗୋଟେ ଜିନିଷ ଭୁଲିଗଲି, ଏଠି ଦେଖନ୍ତୁ, ଏଠି ତିନିଟା ପକେଟ୍ ଦେଇଛି, ଆପଣ ଜିନିଷ ରଖିପାରିବେ। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତିନିଟା ପକେଟ୍। ଆଉ ଏଇଠି ତାର ଟ୍ୟାଗ୍ଟା ନା କ'ଣଟା ଗୋଟେ ଲାଗିଛି। ଆଉ ହଁ, ଏଇଟା ଛାଡ଼, ଏଇଟା ଆମର କିଛି କାମକୁ ନୁହଁ। ଦେଖନ୍ତୁ, ଏପଟେ ଚେନ୍ଟା ଅଛି, ଆଉ ଏପଟେ ଆଗରେ ବି ଗୋଟେ ମେସ୍ ଗୋଟେ ଅଛି, ହେଲା। ଏୟାର ଭେଣ୍ଟିଲେସନ୍, ମାନେ ଯଦି ଆପଣ ରେନ୍ କଭର୍ ହେରିକା ଯଦି ଉପରଟା ନ ପକାଇବେ, ଭେଣ୍ଟିଲେସନ୍ ଭଲ ରହିବ ଏଇଟା। ଆଉ ବର୍ଷା ହେଲେ ସେଇଟା ଖାଲି ପକାଇବା କଥା, ନହେଲେ ବି ଖାଲିରେ ବି ପକାନ୍ତି। ଚାଲନ୍ତୁ, ଚେନ୍ଟା ବନ୍ଦ କରିକି ଦେଖାଉଛି ପୁରା ଟେଣ୍ଟଟାର ଭ୍ୟୁ କେମିତି, ଆପଣ ଦେଖନ୍ତୁ। ବାহ, ଏଇଟା ହେଲା ଭାଇ ପୁରା ଏବେ ପୁରା ହେଇଗଲା ଟେଣ୍ଟଟା, ଆଉ ବଢ଼ିଆ ହେଇଛି। ଚାଲନ୍ତୁ, ହଁ, ଭାଣିଜୀ ଭାଇ ପଳେଇଲା, ତାକୁ ଧରିକି ଆସିକି ଛାଡ଼ିବେ ଭିତରେ, ଖୁସି ହେଇଯିବ ସେ ପୁରା। ଠିକ୍ ଅଛି, ଏଇଟା ଟେଣ୍ଟ ପୁରା ଭାଇ ପରଫେକ୍ଟ ଅଛି, ଏଥିରେ କାହିଁ କେଉଁଠି ତ କିଛି ଦେଖାଯାଉନି ଏବେ। ଆଉ ଗୋଟେ ଜିନିଷ ବି ଦେଖେଇ ଦେଉଛି କାହିଁ। ଚାଲନ୍ତୁ, ରେନ୍ କଭରଟା ବି ପକେଇକି ମୁଁ ଦେଖାଉଛି ଆପଣଙ୍କୁ। ତ ରେନ୍ କଭରଟା ମୁଁ ପକେଇଦେଲି, ଆଉ ଦେଖେଇ ପାରିଲିନି। ଖୋଲ, ଏଇଟା ଆଗରେ ଅଛି ଚେନ୍ଟା, ଯେଉଁ ଆଗରେ ଅଛି ସେଇଟା ଆଗ ପଟେ ରଖିବା। ଆଉ ଏମିତି ରହିଲେ ଏମିତି ଚେନ୍ଟା ଖୋଲିବେ। ଆଉ ଖୋଲେ ଖୋଲେ ଖୋଲେ, ଲାଗିଯାଉଛି କେଉଁଠି? ରେନ୍ କଭରଟା ପକେଇଲେ ଏମିତି ଦେଖାଉଛି। ଆଉ ଖୋଲୁନୁ, ଲାଗିଲା କ'ଣ?
ଲାଗୁଛି।
କ'ଣଟା? ଆଗକୁ ଟିକେ କର, ଆଗକୁ ଟିକେ କର। ଦେଖ, ସେ ତଳ ପଟ ଆଡ଼େ କିଛି ଲାଗିଯାଉନି ତ? ଖୋଲା। ଏଇଟା ଏମିତି ଖୋଲିବ ଆଉ ହେଲା। ଆଉ ଦେଖନ୍ତୁ, ଏଇଟା ସାଇଡ଼୍ରେ ଯେଉଁ କହୁଥିଲି, ଦେଖନ୍ତୁ, ଏଇଟା ସବୁ ଏମିତି ହୁକ୍ ଅଛି ଲଗେଇବା ପାଇଁ, ହେଲା। ଏ ହୁକ୍ଟା ଯେଉଁ ଅଛି, ଏଇଟା ତଳ ପଟ ଆଡ଼ୁ ଲାଗିବ। ଏମିତି ଚାରିପଟେ ପୁରା ଅଛି। ଦେଖନ୍ତୁ, ଗୋଟେ ଗୋଟେ ମୁଁ ଲଗେଇକି ଦେଖାଉଛି। ଖାଲି ଗୋଟେ ଖାଲି ଲଗେଇଛି, ଆଉ ଗୋଟେ ଦେଖାଉଛି। ଦେଖନ୍ତୁ, ଏଇଟା ଏମିତି ହୁକ୍, ଏଇଟା ଏମିତି ହୁକ୍ରେ ଲାଗିବ। ଏଇଟାକୁ ଦେଖନ୍ତୁ, ଏଇଟାକୁ ଆଣିକି ଏ ହୁକ୍ରେ ଏମିତି ଖସେଇଦେବେ, ହେଲା। ପୁରା ଟାଇଟ୍ ହେଇଗଲା। ସେକେଣ୍ଡଟା ବି ମୁଁ ଲଗେଇ ଦେଇଛି ଚାରିପଟର ଯା। ଆଗ ପଟଟା ଏଇଟା ଟିକେ ଲୁଜ୍ ରହୁଛି ନା, ଏଇଟା ମାନେ ଏଇଟା ଟିକେ ଆଗକୁ ଲଗେଇବାକୁ ପଡ଼ିବ, ମାନେ ଚପଲ ଭିତରେ ଆପଣ ରଖିପାରିବେ, ହେଲା। ପୁରା ଏମିତି ହେଇଗଲା ଟେଣ୍ଟଟା, ପୁରା ସେଟଅପ୍ ହେଇଗଲା, ପୁରା ଭଲ ଅଛି, ମାନେ କେଉଁଠି କିଛି ଆସିନି, ମାତ୍ର କ୍ୱାଲିଟି ଭଲ ଅଛି ଭାଇ, ସେଇ ହିସାବରେ। ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି। ନୀରଜ, ଯାଇକି ଦେଖେଇଲୁ ରେ ଭିତରକୁ ଯା।
ହ୍ୟାଲୋ।
କେନ୍ ସେକେଣ୍ଡ ସାଇଡ଼୍, ଗୋଟେ ସାଇଡ଼୍ରେ ଶୋଇକି ଦେଖା, ସେକେଣ୍ଡ ସାଇଡ଼୍ରେ ଟିକେ ଶୋଇକି ଦେଖା। ନୀରଜର ଭଳିଆ ଯଦି ଯିଏ ତିନି ଜଣ ଆରାମସେ ଶୋଇବେ। ଆଉ ଦେଖନ୍ତୁ, ତିନି, ଆହୁରି ଏପଟେ ଆହୁରି ଜାଗା ଅଛି, ସେପଟେ ଦେଖନ୍ତୁ, ସେପଟେ ବି ଜାଗା ଅଛି। ସେ ସାଇଡ଼୍ରେ ଟିକେ ଶୋଇଲୁ, ପୁରା ସାଇଡ଼୍ ଲାଗି ଟିକେ ଶୋଇଲୁ।
ପୁରା ଜାଗା ହେଇଯିବ।
ପୁରା ସେ ତଳୁ ଆଉ ଟିକେ ଯାଉନୁ। ହଁ, ଦେଖନ୍ତୁ, ସେ ସେଇଠି ଶୋଇଲା ପରେ ବି ସେ ଟିକେ ମୋଟା ଅଛି, ସେତିକି ରହିଲା ପରେ ବି ଏତିକି ଆହୁରି ଜାଗା ଅଛି, ମାନେ ଚାରି ଜଣ ଆରାମସେ ଶୋଇପାରିବେ। ଟିକେ ପତଳା ହେଇଥିଲେ ଆଉ ମୋଟା ହେଇଥିଲେ ଶୋଇପାରିବେନି। ଦେଖାଯାଉଛି ତ? ଆମେ ଦି ଭାଇ ବଇଛୁ ଏ ଭିତରେ। ଆଉ
ଆରେ।
ହେଇଛି, ଦେ ଶୋଇଲୁ ଶୋଇଲୁ ଶୋଇଲୁ।
ହେଇଯିବ।
ଦେଖ ଭାଇ, ଆମେ ଦୁଇ ଜଣ ବର୍ତ୍ତମାନ ହେଲେ ବି ଆହୁରି ଜଣଙ୍କ ପାଇଁ ଏଠି ପୁରା ପ୍ରପର୍ ଜାଗା ରହୁଛି। ଦୁଇ ଜଣ ଚାହିଁଲେ, ଛୋଟ ପିଲା ହେଇଥିଲେ ତ ଚାରି ପାଞ୍ଚ ଜଣ ଆରାମସେ ଶୋଇପଡ଼ିବେ। ଆଉ ଭିତରଟା ଆଉ ଗୋଟେ ଥର ଦେଖେଇ ଦେଉଛି, ଚାଲ। ଆଉ ଭିତର ଆଡ଼ୁ ପୁରା ଏମିତି ହେଲା। ଆଉ କଭରଟା ପକେଇଦେଲେ ଟିକେ ଅନ୍ଧାର ହେଲା ଭଳିଆ ହେଇଯାଉଛି, ସେଠି ଲାଇଟ୍ ଗୋଟେ ଲାଗିବ। ଆଉ ଏଇଟା ଦେଖନ୍ତୁ, ଭେଣ୍ଟିଲେସନ୍ ପାଇଁ ଏ ଭିତରେ ପୁରା ଗ୍ୟାପ୍ ଅଛି, ହେଲା। ଆଉ ବନ୍ଦ କରିଦେବା। ଆଉ ହେଇଗଲା, ଆମର କାମ ସରିଲା। ଚାଲ, ମୁଁ ଆକୁ ପ୍ୟାକ୍ ଫ୍ୟାକ୍ କରୁଛି।
ପ୍ରାଇସ୍ଟା କହିବାକୁ ମୁଁ ଭୁଲି ଯାଇଥିଲି। ତ ଭାଇମାନେ, ଏଇଟା ହେଲା ଗ୍ରିନାରୋର P10 Mike, ଯେଉଁଟାକି ମୁଁ ଫ୍ଲିପକାର୍ଟ ନା ଆମାଜନରେ ମଗେଇଥିଲି। ଆଉ ଆର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଆକୁ ମଗେଇ ମଧ୍ୟ ପାରିବେ। ଠିକ୍ ଅଛି। ଏଇଟା ମୋତେ ପାଖାପାଖି ପଡ଼ିଥିଲା 2100 ନା 2000 ଏମିତି ପଡ଼ିଥିଲା। ଆଉ ଭାଇ, ଯଦି ଆପଣମାନେ କହିବେ, ଆଉ ଡେଡିକେଟେଡ଼ ଆ ଉପରେ ଗୋଟେ ମୁଁ ଭିଡ଼ିଓ ବି ବନେଇ ପାରିବି। ଆଉ ଭାଇମାନେ, ଟେଣ୍ଟଟା କଥା ରହିଲା, ଟେଣ୍ଟଟା ଭାଇମାନେ ମୁଁ ମଗେଇଥିଲି ଡିକାଥଲନ୍ରୁ। ସେଇଟାର ଭାଇମାନେ ପ୍ରାଇସ୍ ଥିଲା ପାଖାପାଖି 3600 ଟଙ୍କା, 3600। ଆଉ ସେଇଟାକୁ ଯେହେତୁ ମୁଁ ଅନଲାଇନ୍ରେ କିଣିଲି, ତ ମୋତେ ପାଖାପାଖି ସେଇଟାରେ 70 ନା 80 ଟଙ୍କା ଏମିତି ପଡ଼ିଯାଇଥିଲା। ତା'ର ଅନଲାଇନ୍ ଚାର୍ଜେସ୍ ମୋତେ ପଡ଼ିଥିଲା ପାଖାପାଖି 3700 ଟଙ୍କା ମୋତେ ସେଇଟା ପଡ଼ିଗଲା। ଆଉ ମାନେ 3700 ଟଙ୍କା ମୋତେ ସେଇଟା ପାଖାପାଖି ପଡ଼ିଗଲା। ଆଉ ଯଦି ମୁଁ ଯାଇକି ଆଣିଥାନ୍ତି ବୋଲେ ପାଖାପାଖି ଏଇଠୁ ମୋତେ ଯିବାକୁ ଲାଗିଥାନ୍ତା, ବସ୍ରେ ଯିବାକୁ 300 ଟଙ୍କା, ଆଇବାକୁ 300 ଟଙ୍କା, ମାନେ 600 ଟଙ୍କା ଲାଗିଯାଇଥାନ୍ତା। ସେଥିପାଇଁ ମୁଁ ଅନଲାଇନ୍ରେ ମଗେଇଦେଲି। ଆଉ ଘରେ ଆସିକି ଭାଇ 100 ଟଙ୍କାରେ ଘରେ ଆସିକି ପହଞ୍ଚିଗଲା, ଯିବାକୁ ମଧ୍ୟ ମୋତେ ପଡ଼ିଲାନି। ଠିକ୍ ଅଛି। ତ ଚାଲନ୍ତୁ, ଦୁଇଟା ଯାହାର ଲିଙ୍କ୍ ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଆଉ ଠିକ୍ ଅଛି, ଚାଲ। ତ ଭାଇମାନେ, ଫାଇନାଲି ମୋର କ୍ୟାମ୍ପିଂ ଟେଣ୍ଟ ଯେଉଁ ପକେଇଥିଲି ଏଇଠି, ମାନେ ତାକୁ ପ୍ୟାକ୍ କରିସାରିଲିଣି। ଏଇଠି ପକେଇଥିଲି, ବର୍ତ୍ତମାନ ତାକୁ ପ୍ୟାକ୍ କରିଦେଲିଣି। ଆଉ ମାଇକ୍ ମଧ୍ୟ କାଟି ଦେଇଛି। ଏବେ ଯାହା ବି ସାଉଣ୍ଡ ରେକର୍ଡ଼ିଂ ହେଉଛି, ଏଇଟା ମୋ ମୋବାଇଲରେ ରେକର୍ଡ଼ ହେଉଛି। ଠିକ୍ ଅଛି।
ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆଉ ମାଇକ୍ର ସାଉଣ୍ଡ କ୍ୱାଲିଟି ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି, ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।